2018-19 ଶିକ୍ଷାବର୍ଷରୁ ବାଲେଶ୍ୱର ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ। ଆଜି ବାଲେଶ୍ୱର ଗସ୍ତ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବାଲେଶ୍ୱର ମେଡିକାଲ କଲେଜର ଅଗ୍ରଗତିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ବାଲେଶ୍ୱରରେ ଉତ୍ତର ଓଡ଼ିଶା ବିଜୁ ଯୁବ ଜନତା ଦଳର ସମାବେଶ ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରେମୁଣା ବ୍ଲକ ବାମପଦା ନୋସି ବିଜନେସ୍ ପାର୍କ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 20,000 ଯୁବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ 60 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି।
ଉତ୍ତର ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଛି ବ୍ଲୁ ପ୍ରିଣ୍ଟ, ଯୁବକମାନଙ୍କୁ ଇନଭଲ୍ଭ କରିକି ଏ ଅଞ୍ଚଳର ବିକାଶ କିଭଳି ଭାବରେ ହେଇପାରିବ, ଏଠି କିଭଳି ଭାବରେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେଇପାରିବ, ଏଠି କିଭଳି ଭାବରେ ଜବ୍ କ୍ରିଏସନ୍ ହେଇପାରିବ, ସେ ବିଷୟରେ ସମାଜର ବିକାଶ ଧାରାରେ କିଭଳି ଭାବରେ ଭାରି ମାତ୍ରାରେ ଇନଭଲ୍ଭ କରାଯାଇପାରିବ, ଏ ଆଜି ଯୁବ ସମ୍ମିଳନୀ ସେ ଦିଗରେ ଗୋଟେ ଦିଶା ନିଶ୍ଚିତ ଭାବରେ ଦେଖିବ।
ସମ୍ମିଳନୀରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ସହ ସମସ୍ତ ଦଳୀୟ ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କର୍ମୀମାନେ ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ ତଥା ଯୁବ ଜନତା ଦଳର ରାଜ୍ୟ ସଭାପତିଙ୍କ ସହ ଚାରୋଟି ଜିଲ୍ଲାର ନେତୃବୃନ୍ଦଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ଦିନରେ ଦଳ ସୁଦୃଢ଼ ହେବା ସହ ଯୁବଗୋଷ୍ଠୀକୁ ବିକାଶ ଧାରାକୁ ଅଣାଯାଇପାରିବ ବୋଲି କୁହାଯାଇଛି।
ଏ ଅଞ୍ଚଳର ବିକାଶରେ ବିଜୁ ଜନତା ଦଳ ହିଁ ହେଇଛି ଏବଂ ଆମର ନେତା ନବୀନ ବାବୁ ହିଁ ଅଛି। ନିଶ୍ଚିତ ଭାବରେ ଆପଣ ଏମ୍ପ୍ଲୟମେଣ୍ଟ ସେକ୍ଟର ଦେଖନ୍ତୁ, ଫାର୍ମିଂ ସେକ୍ଟର ଦେଖନ୍ତୁ, ଯୋଉଠି ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ଆମେ ଆଗରେ ଅଛୁ। ଆହୁରି କିଛି ମଧ୍ୟ ହାସଲ କରିବାକୁ ପଡ଼ିବ, ଯୋଉଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇ ରଖିଛନ୍ତି।
ଯୁବନୀତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପାଖାପାଖି 5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯାଇଛି। ତା ମଧ୍ୟରୁ 50,000 କେବଳ ସରକାରୀ ସ୍ତରରେ ହାତକୁ ନିଆଯାଇଛି ଓ ନିଯୁକ୍ତି ଦିଆଯାଇଛି ଯେ 2025 ସୁଦ୍ଧା ପାଖାପାଖି 30 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ। ଯେ ଆମେ କିଭଳି ଭାବେ ଯୁବକମାନେ ସ୍ୱାବଲମ୍ବୀ ହେବେ ଓ ଛୋଟ ଛୋଟ ଉଦ୍ୟୋଗମାନ କରିପାରିବେ ଓ ନିଯୁକ୍ତି ସୃଷ୍ଟି କରିପାରିବେ ଅନ୍ୟମାନଙ୍କ ପାଇଁ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଓ ଆଜି ଏହି ସମ୍ମିଳନୀରେ ଯେଉଁ ଉତ୍ସାହ ସେଇଥିପାଇଁ ହୋଇଛି।
ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ଆଗାମୀ ଦିନରେ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ସେହିପରି ଶିଳ୍ପ ଏବଂ କୃଷି କ୍ଷେତ୍ରରେ ହେଉଥିବା ବିକାଶରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, MBC news.